କୌଶଲ୍ୟାଗଙ୍ଗରେ କିନ୍ନର ସୋନା ଓରଫ ଅଞ୍ଜଳି ହତ୍ୟାକାଣ୍ଡ ମାମଲାରେ ପିପିଲି ପୋଲିସକୁ ବଡ଼ ସଫଳତା ମିଳିଛି। ହତ୍ୟାର ମୁଖ୍ୟ ଅଭିଯୁକ୍ତ କ୍ରିଷ୍ଣା କାଣ୍ଡିକୁ ପୋଲିସ ପିପିଲି ବାଇପାସ୍ ଏନକାଉଣ୍ଟର କରିଛି। କ୍ରିଷ୍ଣାକୁ ପିଛା କରୁଥିବା ପୋଲିସ ଉପରକୁ ସେ ପ୍ରଥମେ ଗୁଳି ଚଳାଇଥିଲା। ପୋଲିସର ପାଲଟା ଗୁଳି ଚାଳନାରେ କ୍ରିଷ୍ଣାର ବାମ ଗୋଡ଼ରେ ଗୁଳି ବାଜିଥିବା ପୋଲିସ ସୂଚନା ଦେଇଛି। ପୋଲିସ କହିବା ମୁତାବକ, କ୍ରିଷ୍ଣା ଏକ ଦୁର୍ଦ୍ଦାନ୍ତ ଅପରାଧୀ। ପୂର୍ବରୁ ତା ନାଁରେ ଅନେକ ଲୁଟ୍, ହତ୍ୟା ଅଭିଯୋଗ ମାମଲା ରହିଛି। ତାର ଘର କୋଣାର୍କ ଗଡ଼ରୂପସା ଅଞ୍ଚଳରେ। ଚଳିତ ମାସ ପହିଲାରେ କୌଶଲ୍ୟାଗଙ୍ଗ ନିକଟରେ ହୋଇଥିବା ହତ୍ୟାକାଣ୍ଡରେ ପୋଲିସ ମୃତ କିନ୍ନର ସୋନା ଓରଫ ଦିନେଶ ରାଉତଙ୍କ ହତ୍ୟାକାରୀ ସମ୍ପର୍କରେ ପୋଲିସକୁ ଥଳକୂଳ ମିଳୁନଥିଲା। ତାଙ୍କ ମୋବାଇଲ ଫୋନରୁ କଲ୍ ଡିଟେଲ୍ସ ରେକର୍ଡ ସିରିଆରକୁ ମୁଖ୍ୟ ଅଭିଯୁକ୍ତକୁ ଯାଞ୍ଚ କରିବା ବେଳେ କ୍ରିଷ୍ଣାର ସମ୍ପତ୍ତି ପଦାକୁ ଆସିଥିଲା। କାହିଁକିନା ଆକ୍ରମଣ ପରେ ସୋନା ତାଙ୍କର ଜଣେ ସାଙ୍ଗକୁ ଫୋନ କରି ସବୁ ଘଟଣା ଜଣାଇଥିଲେ। କିନ୍ତୁ ଆକ୍ରମଣ ପୂର୍ବରୁ ସୋନାଙ୍କ ଫୋନକୁ କ୍ରିଷ୍ଣା ବାରମ୍ବାର ଫୋନ କରିଥିଲା। ଦୁଇଥର ଫୋନ ଉଠାଇଥିଲେ ହେଁ ବାକି ସବୁଥର ଫୋନକୁ କାଟି ଦେଇଥିଲେ। ସେବେଠାରୁ ପୋଲିସ କ୍ରିଷ୍ଣାର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଥିଲା। ତା ମୋବାଇଲ ଫୋନ ନମ୍ବରକୁ ଟ୍ରାକିଂ କରାଯାଉଥିଲା। କ୍ରିଷ୍ଣା ଆଜି ସନ୍ଧ୍ୟା 7ଟାରେ ପୁରୀରୁ ବାଇକ୍ ଯୋଗେ ବାହାରି ଭୁବନେଶ୍ୱର ଅଭିମୁଖେ ଆସୁଥିଲେ। ପିପିଲି ପୁଲିସ ଏକ ସ୍ୱତନ୍ତ୍ର ଟିମ୍ ଖବର ପାଇ ତାକୁ କାବୁ କରିବାକୁ ପିପିଲି ବାଇପାସରେ ଛକି ବସିଥିଲା। ଥାନା ଅଧିକାରୀ ସୌମେନ୍ଦୁ ତ୍ରିପାଠୀ ଏହି ଟିମ୍ର ନେତୃତ୍ୱ ନେଇଥିଲେ। ସମୟ 8:30 ବେଳେ ତରାକଳା ଛକ ନିକଟ ନାୟାରା ପେଟ୍ରୋଲ ପମ୍ପ ପଛରେ କ୍ରିଷ୍ଣାର ବାଇକକୁ ପୋଲିସ ଟିମ୍ ଅଟକାଇଥିଲା। ସେତେବେଳକୁ କ୍ରିଷ୍ଣା କିନ୍ତୁ ଅଟକି ନଥିଲା। ଭ୍ୟାନ୍ ତାକୁ ପିଛା କରିଥିଲା। କ୍ରିଷ୍ଣା ବାଇକକୁ ରାସ୍ତା କଡ଼ରେ ରଖି ବାଇକ୍ ଆଢୁଆଳରେ ରହି ପୁଲିସ ଉପରକୁ ଅତର୍କିତ ଗୁଳିଚାଳନା କରିଥିଲା। ଥାନା ଅଧିକାରୀ ଶ୍ରୀ ତ୍ରିପାଠୀ କ୍ରିଷ୍ଣାକୁ ସତର୍କ କରିଥିଲେ, ହେଲେ କ୍ରିଷ୍ଣା ମାନିନଥିଲା। ଶେଷରେ ଶ୍ରୀ ତ୍ରିପାଠୀଙ୍କ ବନ୍ଧୁକରୁ ପାଲଟା 3 ରାଉଣ୍ଡ ଗୁଳି ଗର୍ଜିଥିଲା। ଗୋଟିଏ ରାଉଣ୍ଡ କ୍ରିଷ୍ଣାର ବାମ ପାର୍ଶ୍ୱ ନଳି ଗୋଡ଼ରେ ବାଜିଥିଲା। କ୍ରିଷ୍ଣା ତଳେ ପଡ଼ିଯିବା କ୍ଷଣି ତୁରନ୍ତ ପୋଲିସ ଟିମ୍ ତାକୁ କାବୁ କରିନେଇଥିଲେ। ଅଭିଯୁକ୍ତଙ୍କୁ ପ୍ରଥମେ ପିପିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତାପରେ ତାଙ୍କୁ କଟକ ଏସ୍‌ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ହସ୍ପିଟାଲରୁ ଚିକିତ୍ସିତ ହୋଇ ଫେରିବା ପରେ ତାକୁ ଗିରଫ କରାଯିବ। ଲୁଟ୍ ଉଦ୍ଦେଶ୍ୟରେ ସେ କିନ୍ନରକୁ ହତ୍ୟା କରିଥିବା ପୋଲିସ ସନ୍ଦେହ କରୁଛି। ତାର ଦୁଇ ସହଯୋଗୀଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।